ଓମଫେଡ କେଉଁଠି ମିଳୁନି, ଚା ଟିକେ ଲୋକ ପିଇବାକୁ ପାଉନାହାନ୍ତି। ଅତି ଅନ୍ୟାୟ କରିଛି ସରକାର। କ'ଣ ପାଇଁ କିଏ ପଦକ୍ଷେପ ନେଇଛି ମୁଁ ଜାଣିପାରୁନି। କେଉଁ ଓମଫେଡ଼ରେ ଚା ନାହିଁ, ଚାରେ କ୍ଷୀର ନାହିଁ, କ୍ଷୀର ନାହିଁ। ଆଜି ପ୍ୟାରେଣ୍ଟସ୍ ମାନେ ବ୍ୟାକୁଳ ହେଇ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି, ଭଉଣୀମାନେ ଫେରୁନାହାନ୍ତି। କ୍ଷୀର ପିଲାଟିଏ କ୍ଷୀର ପିଇବାକୁ ପାଉନାହାନ୍ତି, ରୋଗୀଟିଏ କ୍ଷୀର ପାଉନି। ଓମଫେଡ଼ ବନ୍ଦ, ଚାରିଆଡ଼େ କ୍ଷୀର ବନ୍ଦ। ଗୋଟେ ଅପାରଗ ସରକାର ଅହେ ମୋହନ ସରକାର। ଏ କ'ଣ କଥା ଏ? କ୍ଷୀର ଟୋପା ଆସୁଥିଲା, ଯୋଗାଣ ମନ୍ତ୍ରୀ କୁଆଡ଼େ ଗଲେଣି ତାଙ୍କ ପତା ନାହିଁ। କ୍ଷୀର ଟୋପା ମିଳିବନି? ତମେ ଦେଇଥିଲ, ତମେ ଦଉଥିଲ, ଓମଫେଡ଼ ତମେ କରିଥିଲ, ଲୋକେ ଖୁସିରେ ପାଉଥିଲେ। ଅତି ଅନ୍ୟାୟ କରିଛ ତମେ। ତୁରନ୍ତ ଓମଫେଡ଼ ଜରିଆରେ କ୍ଷୀର କେମିତି ପାଇବୁ ଆମେ, ତାଙ୍କୁ ଡାକି ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ଆଲୋଚନା କରି ସମାଧାନ କର। ନହେଲେ ପରଦିନଠୁ ଆମେ ଓମଫେଡ଼ ଗାଡ଼ି ଯେଉଁଠି ଦେଖିବୁ ଅଟକାଇବୁ। ଆଏ ବାବୁ, ମୋହନ ବାବୁଙ୍କ ହାତରେ କିଛି ନାହିଁ, ସବୁ ଇଣ୍ଡିଆ ସରକାର। ସେ ପଠେଇଥିଲେ ଯେ ଚିଫ୍ ସେକ୍ରେଟାରୀକି, ସେ ଯଦି ତାଙ୍କର ଏକ୍ସଟେନସନ୍ କରିବେ ତାହେଲେ ନରେନ୍ଦ୍ର ମୋଦି, ଆମର ଆପତ୍ତି ନାହିଁ, ତାଙ୍କ ସରକାର।
ଧର୍ମେନ୍ଦ୍ର ହାତରେ ରିମୋଟ।
ତେଣୁ ଧର୍ମେନ୍ଦ୍ର ଫର୍ମେନ୍ଦ୍ର ଏଠି କାମ ନୁହଁ, ଏଠି ପୁରା ନରେନ୍ଦ୍ର ମୋଦି। ଏଠି ଚିଫ୍ ସେକ୍ରେଟାରୀ କିଏ ହେବ, ଏଠି ଆଇଜି କିଏ ହେବ, ଏଠି କାହା କଥାରେ ନାହିଁ, ନା ମୋହନ କଥାରେ, ନା ଧର୍ମେନ୍ଦ୍ର କଥାରେ, ନା ଅନ୍ୟ କାହା କଥାରେ। ସେଠି ସିଧା ହ୍ୟାଣ୍ଡେଲ ଶାହା ପାଖରେ, ନରେନ୍ଦ୍ର ମୋଦିଙ୍କ ପାଖେ। ଚିଫ୍ ସେକ୍ରେଟାରୀ ଏକ୍ସଟେନସନ୍ ହେବ ନା ନାହିଁ ସାଡ଼ୁ ଆସିବ। ତେଣୁ କହିହେବନି ତାଙ୍କର ଏକ୍ସଟେନସନ୍ ହେଉଛି କି ଯାଉଛି।
ଯିଏ କହୁଥିଲା ଅଣ ଓଡ଼ିଆ, ଅଣ ଓଡ଼ିଆ ରଖିବାକୁ, ସେ ବର୍ତ୍ତମାନ ନିଜେ ଅଣ ଓଡ଼ିଆ ସଚିବ।
ହାତରେ କେହି ଅଣ ଓଡ଼ିଆକୁ ନ ରଖିଲେ କାମ କରିପାରିବେନି। ସେ ନରେନ୍ଦ୍ର ମୋଦି ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ, କିଏ ଯେତେ ଆଇଏଏସ୍ରୁ 70% ହେଉଛନ୍ତି ଅଣ ଓଡ଼ିଆ ଏବଂ ସେମାନଙ୍କୁ ସବୁ କି ଜାଗାରେ ରଖାହେଇଛି। ଆମ ଓଡ଼ିଆକୁ ଦୋତଡ଼ା ଜାଗାରେ ରଖାହେଇଛି। ଟେବୁଲ ଚେୟାର ଗଣିବା ପାଇଁ, ଫାଇଲ୍ ଗଦେଇବା ପାଇଁ, ଫାଇଲ୍ ଜଗିବା ପାଇଁ ଓଡ଼ିଆ ସିନିୟର ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି। ଯେତେ କି ପୋଷ୍ଟ ଅଣ ଓଡ଼ିଆ ରହିଛନ୍ତି, କାରଣ ସରକାର ତାଙ୍କ ଉପରେ ଫେଥ୍ ଅଛି, ଏମାନେ ରାଜ୍ୟର ଡେଭଲପମେଣ୍ଟ କରୁଛନ୍ତି, କରିବେ, ବିଶ୍ୱାସ ଅଛି। ଓଡ଼ିଆ ପରା ମାନେ ଭାରି ବଢ଼ିଆ କହିଲେ ଅବାଗିଆ। ଓଡ଼ିଆ ଭାରି ବଢ଼ିଆ। ୱାର୍ଲଡରେ ଯେଉଁଠି ଦେଖିବ, ମୁଁ ଯାଇଛି ଅନ୍ୟ ଦେଶକୁ, scientist, administrator, engineer, software engineer, management, Odia officer ବହୁ ଉପରେ, ବହୁ ସୁନାମ। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଦୁଇ ଜଣ ଓଡ଼ିଆକୁ କାଢ଼ିଦେଲେ ପରଦିନ, ଗୋଟେ ଫାଇନାନ୍ସ ବୁଝୁଥିଲେ, ଅଣ ଓଡ଼ିଆକୁ ଥୋଇଲେ। ତେଣୁ ଓଡ଼ିଆ ପ୍ରତି ତାଙ୍କର ଭେଦଭାବ ରହିଛି। ଓଡ଼ିଆ ଲୋକକୁ ଭଲ ଜାଗା ଦେଉନାହାନ୍ତି, କାମ କରିବାକୁ ସୁଯୋଗ ଦେଉନାହାନ୍ତି। ଓଡ଼ିଆ ଆମର ଭାରି ବଢ଼ିଆ, ତେଣୁ ସେ ଅଣ ଓଡ଼ିଆଙ୍କ ପ୍ରୀତି ରହିଛି, ସିଆଡ଼ୁ ରହିଛି। ନରେନ୍ଦ୍ର ମୋଦି ଯାହାକୁ ପଠାଇବେ, ଯାହା କହିବେ, ଏଠି ସେଇ ପୋଷ୍ଟ ସିଏ ପାଇବେ।
ଓଡ଼ିଶା ପ୍ରତି କେନ୍ଦ୍ର ସରକାରର
ପୁରା ଯଦି କେନ୍ଦ୍ର ସରକାର ଭଲ ପାଉଥାନ୍ତା, ଓ ବିହାର ନୀତିଶ କୁମାର 10-12ଟା ଏମ୍ପିରେ 52,000 କୋଟି ନେଲା, ସ୍ପେଶାଲ ନେଲା ରେଡ଼ି। ଆନ୍ଧ୍ରା 61,000 କୋଟି ନେଲା। ଆମେ 20 ଏମ୍ପି ଦେଇଛେ, କାହିଁ ଭାଇ କାହିଁ? ଓଡ଼ିଶା ଖାଲି ବାରମ୍ବାର ଦେଉଛି ମୋଦି ଶାହା, କାହିଁ ଭାଇ? ଆମେ କହିଲୁ ଛତିଶଗଡ଼ ମହାନଦୀ ପାଣି ଉପରେ ବନ୍ଧ ପକେଇଛି, ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଆମର ଦୟା ଶୁଖିଲା, ରାଜୁଆ ଶୁଖିଲା ପଡ଼ିଛି ନଦୀ। ଆମେ ତଳେ ଯଦି ବନ୍ଧ ପକେଇଦେବା 20,000 କୋଟି ଖର୍ଚ୍ଚ ହେବ, ତାହେଲେ ଦରକାର ନି ଆମକୁ।
10,000 କୋଟି ଟଙ୍କା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ 20,000 ହେଲେ ବନ୍ଧ ପଡ଼ିବ, 10,000 କ'ଣ ଚା ଖାଇବେ?
ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ସରକାର କରିବ।
ସେ କଥା ଆମେ ଜାଣିନୁ। ଯଦି ନରେନ୍ଦ୍ର ମୋଦି ଏଇଥର ଆସିବେ, ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ମହାନଦୀରେ ବନ୍ଧ ପକାଇବା ପାଇଁ ନ ଦିଅନ୍ତି, ଏ ଆଦିବାସୀ ହରିଜନ ଗରିବ ଲୋକଙ୍କ ପାଇଁ ଯେଉଁ ଆବାସ ଯୋଜନାରେ ଟଙ୍କା ନ ଦିଅନ୍ତି, ତାହେଲେ ୟାର ଜବାବ ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ଆମେ ଆଦିବାସୀ ହରିଜନ ଏକ ହେଇ ଜବାବ ଦେବୁ।
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ କରିବି।